ଯେଉଁମାନେ 50,000 ଡିପି ଭିତରେ ଗାଡ଼ି ଖୋଜୁଥିଲେ, ସେମାନେ ଏଇ ଅଲ୍ଟୋ ହିଁ ନେଇପାରିବେ। ମାତ୍ର 2 ମାସର ଗାଡ଼ି, 4000 କିଲୋମିଟର ଚାଲିଛି, ସନରୁଫ୍ ସହିତ ଆସ୍ତା ଅପସନାଲ ମଡେଲ ଅଛି।
ଫର୍ଚୁନର ଅଛି, second generation।
Second generation, ପୁଣି 3 ଲିଟର ଇଞ୍ଜିନ୍ ବାଲା। ଟଙ୍କା 2 ଲକ୍ଷ 2.5 ଲକ୍ଷ ଡିପି ବାହାରିବ। ଏଇଟା ଦେବା କମ୍ରେ ଦେବା, ଆଉ ଲକ୍ଷେ 25 30ରେ ଦେଇଦେବା। ଦେଖନ୍ତୁ, ଏଇ ଜେନେରେସନରେ ଏର୍ଟିଗାରେ ଡିଜେଲ ମାର୍କେଟରେ ମିଳିବା ବହୁତ ରେୟାର। ମହାରାଜା ନେବେ ମହିନ୍ଦ୍ରା 7 ସିଟର, ସିଏ ବି ସେଇ ଦେଢ଼ ଲକ୍ଷରେ। ଭାଇ, ଡିଜାୟାର ତ ଏଠି ନେଳା ଲାଗିଲା କେତେଟା ଷ୍ଟାର୍ଟ ହେଲା ଛଅଟା।
start ହେଲା ଆଉ।
ଯେଉଁମାନେ ଅଣ୍ଡର 3 ଲାଖରେ ଗୋଟେ ଅଟୋ ଟ୍ରାନ୍ସମିଶନ ଖୋଜୁଥିଲେ, ତାଙ୍କ ପାଇଁ ମିଳିଯିବ ଏଇଟା। ସିଏନଜି ଖୋଜନ୍ତି, ସିଏନଜି ତ ଦେଖିବାକୁ ମିଳେନି, ମିଳିଗଲା।
Step on a boy, 'cause you know me no play. Can't shut me up, me have nothing to say. Real dog gone, we not in a the lay lay. Say we a chat links from we a listen Johnny K. Step on a boy, 'cause you step on a boy, 'cause you step on a boy, 'cause you step on a boy. Step on a boy, 'cause you step on a boy, 'cause you step on a boy, 'cause you know me no play. Can't. Step on a We not in a me up, me up. Step on a boy, 'cause you know me no play. Can't shut me up, me have nothing to say. Real dog gone, we not in a the lay lay. Say we a chat links from we a listen Johnny K. Step on a boy, 'cause you step on a boy, 'cause you step on a boy, 'cause you step on a boy. Step on a boy, 'cause you step on a boy, 'cause you step on a boy, 'cause you know me no play. Can't.
Monsoon ଏତେ ଥଣ୍ଡା ପାଗରେ ବି ପୁରା ମାର୍କେଟରେ ନିଆଁ ଲଗେଇଲା ଭଳିଆ ଗାଡ଼ି କଲେକ୍ସନ୍ ଆସିକି ପହଞ୍ଚାଇଛି କେଉଁଠି? ମହାବୀର ମୋଟର୍ସରେ। ଉମାଇ ଅଛନ୍ତି, ଆଉ ସବୁ ଡିଟେଲ୍ସ କହିବେ, ତା ସାଙ୍ଗରେ ବଜେଟ୍ ଜାଣିବା ପାଇଁକା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱାସ କରୁଛି ମହାବୀର ମୋଟର୍ସ ଆଉ ଗୋଟେ କାର୍ କଲେକ୍ସନ୍ ଭିଡ଼ିଓକୁ, ସ୍ପେଶାଲ କଲେକ୍ସନ୍ କେବଳ ଆପଣମାନଙ୍କ ପାଇଁକା। ମନସୁନ୍ ଅଫର୍ କେମିତି କ'ଣ ଚାଲିଛି ଭାଇ? କେମିତି କ'ଣ ରଥଯାତ୍ରା ପାଇଁ କ'ଣ କେମିତି ଚାଲିଛି?
ନମସ୍କାର, ଜୟ ଜଗନ୍ନାଥ। ପ୍ରଥମତଃ ଆମର ବାହୁଡ଼ା ଯାତ୍ରା ସୁନାବେଶ ଉପଲକ୍ଷେ ସମସ୍ତ ଓଡ଼ିଶାବାସୀ, ସମଗ୍ର ବିଶ୍ୱବାସୀ, କାହିଁକିନା ଏଇଟା ବିଶ୍ୱ ପ୍ରସିଦ୍ଧ, ମାନେ ଲିମିଟେଡ୍ ନାହିଁ ବର୍ତ୍ତମାନ ଓଡ଼ିଶା କି ଇଣ୍ଡିଆ ଭିତରେ ନାହିଁ, All over world.
All over world.
ମାନେ ଆମର ସବୁଠୁ ବଡ଼ କଲଚରରେ ରଥଯାତ୍ରା ହେଉଛି ବଡ଼ ପର୍ବ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ପ୍ରଥମତଃ ଯେଉଁମାନେ ଗାଡ଼ି ଆପଣ ନେଇନାହାନ୍ତି ମାନେ ବିଫୋରରୁ, ବର୍ତ୍ତମାନ ବଢ଼ିଆ ଦିନ ଆସୁଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ନିହାତି ଗାଡ଼ି ନେଇପାରେ। ଆମ ପାଖରେ ଏମିତି ଗାଡ଼ି ଅଛି, ଗାଡ଼ି ହେଉଛି ମାନେ 2026ରେ ବି ଗାଡ଼ି ଅଛି, 2 ମାସର ବି ଗାଡ଼ି ଅଛି।
26ର?
ମାନେ ଜରି ସିଲ୍ ଛାଡ଼ିନି, ସେଇ ଗଲା ପୁରା ନୂଆ ଗାଡ଼ି।
2 ମାସର ଗାଡ଼ି। ବାହୁଡ଼ା ଯାତ୍ରା ପାଇଁକା ଆପଣ ବି ଗାଡ଼ି ଏଠୁ ନେଇକି ଆରାମସେ ୟୁଜ୍ ସେଗମେଣ୍ଟରେ ଗୋଟେ ବଡ଼ କାର୍ କଲେକ୍ସନ୍ ସେଗମେଣ୍ଟ ଆମର କଭର କରୁଛି ମହାବୀର ମୋଟର। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ନମ୍ବର ଅଲରେଡ଼ି ଦେଇଦେଇଛି। ଲୋକମାନେ କେମିତି ଆସିବେ ଭାଇ?
ପାହାଳ।
ପାହାଳ।
ପାହାଳ ଆମର ଜାଣିଛନ୍ତି, ସିଏ ବି ଗୋଟେ ଫେମସ୍ ଜାଗା, ଯେଉଁଟାକି ପାହାଳ ରସଗୋଲା। ଆପଣ ଯଦି ଭୁବନେଶ୍ୱର ସାଇଡ଼ରୁ ଆସିବେ ତାହେଲେ ଏଚ୍ ପେଟ୍ରୋଲ ପମ୍ପ। ଯଦି କଟକ ସାଇଡ଼ରୁ ଆସିବେ, ଦେଖିପାରୁଥିବେ ଉତ୍କଳ ହାଇଟ୍ସ ଅଛି, ଟପ୍ ବିଲ୍ଡିଂ ତା ସାମ୍ନାରେ ଅଛି। ଇଜି ଲୋକେସନ୍ ଅଛି। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା, 364 ଦିନ।
ଆଉ ଗୋଟେ କଥା କୁହନ୍ତୁ, ଏତେ ମାର୍କେଟରେ ସୋରୁମ୍ ଭିତରେ ମହାବୀର ମୋଟର୍ସ ବଜେଟ୍ ବେନିଫିଟ୍ ମିଳିବ?
ନିହାତି ବଜେଟ୍ ବେନିଫିଟ୍। ଆପଣ କହୁନ୍ ଯେ ଆପଣ ଆମଠୁ ଆସି ନିଅନ୍ତୁ। ଆପଣ ମାର୍କେଟ ଚାରି ପାଞ୍ଚଟା ଯେତେଟା ଡିଲର ଅଛି ଭିଜିଟ୍ କରନ୍ତୁ, ତାପରେ ଆସିବେ, ପ୍ରାଇସିଂ ଭେରି କରିବେ, ଗାଡ଼ି ଭେରି କରିବେ, ଆପଣ ନିଜେ ହିଁ ଜଜମେଣ୍ଟ। ଆମେ କହିବୁନି ଆମେ ଭଲ ରେଟ୍ ଦେଉଛୁ, ଆମେ ପୁରା କମ୍ରେ ଦେଇଦେଲୁ କି ଆମଠୁ କମ୍ରେ ଦେଲୁ, ସେଇଟା ଆମେ କହିବାଟା ବୋକାମି। ଯେଉଁମାନେ କଷ୍ଟମର ଆସିବେ, ନିଜେ ହିଁ ଜାଣିପାରିବେ, ରିଏଲାଇଜ୍ କରିବେ ଯେ ପ୍ରକୃତରେ କ'ଣ ପ୍ରାଇସ୍ରେ ମିଳୁଛି, କେମିତି ମିଳୁଛି। ଆମକୁ ହାଇ ମାର୍ଜିନ୍ ଆକ୍ସେପ୍ସନ୍ ନାହିଁ। ଆମକୁ ନୋମିନାଲ୍ ବଜେଟ୍ ଆସିଗଲା, ଆମେ ବି ଛାଡ଼ିଦେବୁ।
ଆଉ ଉମା ଭାଇଙ୍କ ଗାଡ଼ି ରେଟ୍ କହିବାଠୁ ବି ଯଦି ତଳକୁ ଆପଣଙ୍କୁ କେଉଁଠି ମିଳୁଛି, ଉମାଙ୍କ ସାଙ୍ଗେ ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଉମା ସେ ଗାଡ଼ି ଉଠେଇଦେବେ, ଟେନସନ୍ ନେବାର ନାହିଁ। ଆଉ ଆମର ନମ୍ବର ଆପଣଙ୍କୁ ଦେଇଦେଇଛି। ଷ୍ଟାର୍ଟ କରିବା ବଜେଟ୍ ଗାଡ଼ି ତ ଆଗକୁ। ଏମିତି ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ବାହୁଡ଼ା ଯାତ୍ରା ସୁନାବେଶ ପାଇଁକା ସ୍ପେଶାଲ କଲେକ୍ସନ୍ କେବଳ ମହାବୀର ମୋଟର୍ସ। ଭୁବନେଶ୍ୱର ନମ୍ବର ରେନଲ୍ଟ କୁଇଡ୍ କ୍ଲାଇମ୍ବର ଅଛି ନା?
କ୍ଲାଇମ୍ବର ଅଛି, ଅଟୋ ଟ୍ରାନ୍ସମିଶନ, 2019ର ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ରଖାଯାଇଛି 2,90,000 ଟଙ୍କା। ଯେଉଁମାନେ ଅଣ୍ଡର 3 ଲାଖରେ ଗୋଟେ ଅଟୋ ଟ୍ରାନ୍ସମିଶନ ଖୋଜୁଥିଲେ, ତାଙ୍କ ପାଇଁ ମିଳିଯିବ ଏଇଟା।
ଇଏ ମାଇଲେଜ କେତେ ହେଉଛି?
ମାଇଲେଜ 19ରୁ 20 ଆସିବ। 17 18 ଆସିବ।
କେତେ DP ରେ ହବ ଭାଇ?
ଡିପିଆଇ ଗାଡ଼ି 70,000, 60,000ରେ ବି।
ଏବେ ଭାଇ ଓନରସିପ୍ ସିଷ୍ଟମ୍ କେମିତି କ'ଣ?
ଓନରସିପ୍ ଟିକେ ଏବେ ଟାଇମ୍ ଟେକିଂ ଲାଗୁଛି। ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ରେ ଅଛୁ। ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋସେସ୍ ରହିବ, ଆମେ ସେ ପ୍ରୋସେସ୍ ଫଲୋ କରି ଯିବୁ।
ତଥାପି କେତେ ମାସ?
ତଥାପି 2 ମାସ ରଖନ୍ତୁ।
2 ମାସ।
ଏବେ ଟିକେ ଟାଇମ୍ ଟେକିଂ ଲାଗିବ। କିନ୍ତୁ ଆମେ 2 ମାସ ହାତେ ଦେଉଛୁ। ଆମେ ଚାହିଁବୁ ଯେତେ ଫାଷ୍ଟ ଆଣ୍ଡ ଫାଷ୍ଟ ହେଇପାରିବ। ଆଉ ଆମର ବି
ଆଉ ଗୋଟେ ଡାଉଟ୍ କ୍ଲିୟର କରିଦେ, ଯୋଉ ଓନରସିପ୍ ନ ହେବା ଭିତରେ ଗାଡ଼ି ଚଲେଇ ହବ?
ଗାଡ଼ି ଚଲେଇ ପାରିବେ, କିନ୍ତୁ ରିସ୍କ ସାଇଡ୍ ରହୁଛି। ତଥାପି ଆପଣ ଚେଷ୍ଟା କରିବେ, ଆମେ ବି ଚେଷ୍ଟା କରୁଛୁ। ଆମେ ଗାଡ଼ି ଗଲା ଡକୁମେଣ୍ଟ ସାଙ୍ଗରେ ସବୁ ଦିଆଯାଉଛି କ୍ଲିୟର କରି।
Document କିନ୍ତୁ ସାଙ୍ଗରେ ନେଇଯାଉ।
ଆଉ ଗାଡ଼ି ନେବା ଭିତରେ ଆମେ ଟ୍ରାଏ କରୁଛୁ ଓନରସିପ୍ କରିଦେବା।
ଆଉ ଫାଇନାନ୍ସ ବି 2-3 ଦିନ ଭିତରେ ହେଇଯାଉଛି?
ୱାର୍କିଂ ଡେ ତ ବେଳେ ବେଳେ ସେମ୍ ଡେ ବି ଦିଆ ହେଇପାରିବ।
କ୍ୟାସ୍ରେ ଭାଇ କେତେ ଟଙ୍କା ଦଉଛନ୍ତି?
ଅଧଘଣ୍ଟା ଘଣ୍ଟା ଭିତରେ।
ଆସିକି ଭିଜିଟ୍ କରନ୍ତୁ। କ୍ଲାଇମ୍ବର ପାଖରେ ଅଛି ଅଲ୍ଟୋ K10।
Alto K10 ଅଛି, ଏଇଟା ଅଛି VXI, ହଁ, ମାନୁଆଲ ରହିବ, ଯାହାର ପ୍ରାଇସିଂ ରଖାଯାଇଛି 2 ଲକ୍ଷ 10। 2017 ଗାଡ଼ି ଅଛି। 17 ଅଲ୍ଟୋ ଆପଣ ମାର୍କେଟକୁ ଯିବେ 2.5 ଲକ୍ଷ, 2 ଲକ୍ଷ 30 ପାଇବେ, କିନ୍ତୁ ଆମର ଏଠି 2 ଲକ୍ଷ 10 ଅଛି। ତା ବାଦ ବି ଅଣ୍ଡର 2 ଲାଖକୁ ଆସିବ, କିନ୍ତୁ ସ୍ପଟ୍କୁ ଆସିବାକୁ ପଡ଼ିବ।
ଆଉ ଆମର ରବିବାର ବି ଖୋଲା ରହୁଛି, କେତେଟା କେତେଟା?
ଦିନ 10ଟା, ସନ୍ଧ୍ୟା 7ଟା।
କିନ୍ତୁ ଆପଣ ଟିକେ ଆଭଏଡ଼ କରନ୍ତୁ ରାତିରେ ଆସିବା। 6ଟା 7ଟାରେ ଆସିଲେ ଆପଣ ଗାଡ଼ି ଜାଣିପାରିବେ। ସନ୍ଧ୍ୟା ପରେ ଆସିଲେ ଉମାନ୍ତ ଭାଇ ବି ଥିବେ। ଉମାନ୍ତ ଭାଇ ରହୁଛନ୍ତି ଟୋଟାଲି ଏଇଠି। ଆପଣ ଆସିବେ, ଗାଡ଼ି ସିଲେକ୍ଟ କରି ଦେଖିକି ନେବେ। ଆଉ ଭାଇ, ଗାଡ଼ି ସିଲେକ୍ସନରେ ସାହାଯ୍ୟ କରିପାରିବେ ଲୋକମାନଙ୍କୁ?
ନିହାତି।
Budget ଭିତରେ?
ନିହାତି ଆଜ୍ଞା।
ୱାଗନରଟା କେବେକାର?
ୱାଗନର ଅଛି 2018 ନଭେମ୍ବର, ଯାହାର ପ୍ରାଇସିଂ ରଖାଯାଇଛି 3,60,000 ଟଙ୍କା। ଯଦି ଏ ଗାଡ଼ି ଆପଣ ଲୋନ୍ କରିବେ, ଟଙ୍କା 60,000 ଡିପିରେ ବି ଗାଡ଼ି ବାହାରିବ ଆପଣ।
60,000 ଡିପି?
ଆଜ୍ଞା।
ମାଇଲେଜ କେତେ ଅଛି?
ମାଇଲେଜ ଆସିବ ୱାଗନର ଗାଡ଼ି 18-20। ଆଉ ୱାଗନର ଏଇ ଫେସଲିଫ୍ଟ ବହୁତ ଡିମାଣ୍ଡ ନେଇଥିଲା, କାହିଁକିନା ଏଇଟା ବେଶୀ ଲୋକ ଚୁଜ୍ କରୁଥିଲେ। ଛୋଟ ହ୍ୟାଚବ୍ୟାକ୍ରେ ଗୋଟେ ଆପଣଙ୍କ ମେଣ୍ଟେନାନ୍ସ ଫ୍ରି ଗାଡ଼ି ଆଉ।
ଏବେ ଭାଇ କହିବେ, ଯେଉଁ E20 ସକାଶେ ଆମର ଫ୍ରିକ୍ୱେଣ୍ଟଲି ଲୋକ ଗାଡ଼ି ଚେଞ୍ଜ କରୁଛନ୍ତି, ଏଇଠି ଯଦି ଆଣି ବିକିବେ, ଗୋଟେ ଭଲ ରିସେଲ୍?
ଭଲ ରିସେଲ୍ ବି ମିଳିବ। ଆମେ ଦେଖିବା, ଶୁଣନ୍ତୁ, ଆମେ ତ E20 ଉପରେ କିଛି ଗାଇଡ଼ଲାଇନ୍ କିଛି କହିବାଟା ଆମ ପାଇଁ ଏଟା ନୁହଁ। ଗଭର୍ଣ୍ଣମେଣ୍ଟ କ'ଣ ସିଷ୍ଟମ୍ କରୁଛି, ଆପଣ ଆସନ୍ତୁ, ଆପଣ ହିସାବରେ ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ଗାଡ଼ି ନେଇକି ଯିବେ।
ଆଉ ଯେଉଁମାନେ ଫ୍ରିକ୍ୱେଣ୍ଟଲି ବି ଗାଡ଼ି ଆପଣ ଚେଞ୍ଜ କରୁଛନ୍ତି, ଏଇଟା ଆପଣ ବେଷ୍ଟ ଅପସନ୍ ରହିବ ୟୁଜ୍ ସେଗମେଣ୍ଟ। କଲେକ୍ସନ୍ କେତେଟା ଅଛି ଏଇନେ ବର୍ତ୍ତମାନ?
କଲେକ୍ସନ୍ ଏବେ 60-70 ପାଖାପାଖି କଲେକ୍ସନ୍ ଅଛି।
60-70।
60।
ଡିମାଣ୍ଡ ହିସାବରେ, ଡିଜାୟାର କେତେଟା ରଖିଛନ୍ତି?
ଡିଜାୟାର ଛଅଟା। ଆଉ ଇକୋ ଗାଡ଼ି କେତେଟା? ଛଅଟା।
ଇକୋ ଛଅଟା।
ଇକୋ ଛଅଟା। ବର୍ତ୍ତମାନ ସ୍କୁଲିଂ ଟାଇମ୍ ହେଇଗଲା। ସ୍କୁଲ ଭ୍ୟାନ୍ ପାଇଁ ଇକୋ ଛଅଟା, ଡିଜାୟାର ଛଅଟା, ଆପଣଙ୍କର ଏର୍ଟିଗା ଚାରିଟା। ମାନେ କଲେକ୍ସନ୍ ଏମିତି ପାଇବେ ଆମ ପାଖରେ ଗୋଟେ ଗୋଟେ।
ଫର୍ଚୁନର, କ୍ରେଟା, ସବୁ ଅଛି।
ସବୁ ମିକ୍ସ। ମିକ୍ସଚର ତ ଗାଣ୍ଠିଆଠୁ ଆରମ୍ଭ କରି ଚୁଡ଼ାମୁଢ଼ି ଯାଏ ସବୁ ପାଇବେ।
ଗୋଟେ ଜାଗାରେ ସବୁ। ଗୋଟେ ଛାତ ତଳ କହିବନି, କିନ୍ତୁ ଗୋଟେ ମାଟିରେ ସବୁ ତ ଅଛି ଏଇ ମାଟିରେ। ଆଉ ନିଶାନ ମାଇକ୍ରା କେବେକାର ଭାଇ?
ମାଇକ୍ରା ଅଛି 2012 ନଭେମ୍ବର, ଯାହାର ପ୍ରାଇସିଂ ରଖାଯାଇଛି 1,65,000। ଡିଜେଲ ମଡେଲ ରହିବ। ଯେଉଁମାନେ ଗୋଟେ ମାଇଲେଜ ବାଲା ଗାଡ଼ି ଖୋଜୁଥିଲେ, ତାଙ୍କ ପାଇଁ ପାଇପାରିବେ ଏଇଟା।
ଲକ୍ଷେ କେତେ?
1,65,000।
1,65,000। ଗାଡ଼ି ଭଲ ଅଛି?
ବଢ଼ିଆ କଣ୍ଡିସନ୍ ଅଛି।
ଇଏ ଗାଡ଼ି ଭାଇ ଆମର ଓନର କେତେ ଅଛି?
ଓନର ଅଛି, ସେକେଣ୍ଡ ଅଛି।
ସେକେଣ୍ଡ ଓନର। କ୍ୟାସ୍ରେ ନେବେ?
କ୍ୟାସ୍ରେ, ବ୍ୟାଙ୍କରେ।
କ୍ୟାସ୍ରେ। ତା ପାଖରେ i10 ଅଛି।
I10 ଅଛି।
ଭୁବନେଶ୍ୱର ନମ୍ବର।
ବଜେଟ୍ ଭିତରେ 2009ର ଗାଡ଼ି ଅଛି। RR ହେଇଯାଇଛି, 2029 ନଭେମ୍ବର ଯାଏ ଅଛି, ମାନେ ଆଉ 4 ବର୍ଷ ଭଳିଆ RR ଅଛି। ଯାହାର ପ୍ରାଇସିଂ ରଖାଯାଇଛି 1,70,000 ଟଙ୍କା।
1,70,000। ଗାଡ଼ି
ଅଣ୍ଡର 2 ଲାଖ ବଜେଟ୍ରେ ଆପଣଙ୍କର ଅଛି ବହୁତ ସାରା କଲେକ୍ସନ୍।
ଶିଖିବା ନଉଛନ୍ତି ଯଦି।
ଶିଖିବା ପାଇଁ ଏବେ ଦେଖନ୍ତୁ, ଛୋଟିଆ ବଜେଟ୍ରେ ପ୍ରାୟ ଚାହୁଁଛନ୍ତି, ଆମେ ଲକ୍ଷେ 2 ଲକ୍ଷ ବଜେଟ୍ରେ ନେବୁ, ହାତ ଫାତ ପ୍ରାକ୍ଟିସ୍ କରିବୁ, ପୁଣି ମାଇଣ୍ଡ ଚେଞ୍ଜ ହେବ, 20-30 ହଜାର ଡାଉନ୍ କରି ଦେଇ ନୂଆ ଗାଡ଼ି ନେବୁ, ପୁରୁଣା ନେବୁ।
ଆଉ ଗୋଟେ ଖାସ କଥା ରହୁଛି କ'ଣ ନା, ଆପଣଙ୍କର ବଜେଟ୍ ଗାଡ଼ି ବି ରହୁଛି। ଆଉ ଗୋଟେ ବେଷ୍ଟ ଜିନିଷ, ଆକୁ ବିକିଲେ ବି ଏତେ ରେଟ୍ କଟିବ ନାହିଁ।
ନା।
ମେରୁନ୍ କଲରଟା କେବେକାର ଅଛି?
ଇଏ ଅଛି 15 ଅଛି, ୟାକୁ ରିଫାଇନାନ୍ସ ହେଇପାରିବ। 2,70,000 ପ୍ରାଇସିଂ ରଖାଯାଇଛି, ସ୍ପୋର୍ଟସ୍ ମଡେଲ ଗାଡ଼ି।
ଇଏ ମାଇଲେଜ କେତେ?
ମାଇଲେଜ 15ରୁ 18।
ଓନର ଭାଇ?
ଓନର ଫାଷ୍ଟ ଅଛି।
ଫାଷ୍ଟ ଓନର। ତା ପାଖରେ ଆମର Kwid climber.
Kwid climber auto transmission. Climber auto transmission, 2020ର ଗାଡ଼ି ଅଛି। ପ୍ରାଇସିଂ ରଖାଯାଇଛି 3,50,000 ଟଙ୍କା।
3.50?
3.50।
ଆଉ ଗାଡ଼ି ଭାଇ ସବୁ ଜାଗାର ଫାଇନାନ୍ସ ହେଇଯିବ?
ଫାଇନାନ୍ସ ଅଲ୍ ଓଭର ଓଡ଼ିଶା।
ହେଇଯିବ?
ଆଜ୍ଞା।
କେତେ ଦୂର ବାଟ ଗାଡ଼ି ଗଲାଣି?
ଓଡ଼ିଶା ଯାଇଛି, ଓଡ଼ିଶା ବାହାରକୁ ବି ଯାଇଛି। ଆମେ ସେଇଟା ବର୍ଡର ଡେଇଁଛି, କେବେଠୁ ଡେଇଁଛି, ଏବେ କଣ।
ବର୍ଡର ଡେଇଁ ଯାଇଛି ନା? ସାଣ୍ଟ୍ରୋ ଜିଙ୍ଗ ଅଛି ନା?
ସାଣ୍ଟ୍ରୋ ଜିଙ୍ଗ ଅଛି ଏଇଟା, GLS। 2011 ଗାଡ଼ି ଅଛି, 1,10,000 ପ୍ରାଇସିଂ ରଖାଯାଇଛି।
1,10,000?
1,10,000।
ଆଉ କେତେ ବର୍ଷ ଚଲେଇବ?
ଏ ଆଉ ଅଛି 4 ମାସ ଚାଲିବ, ତାପରେ RR କରିଦେବେ ଆଉ।
ଆପଣ କରେଇଦେବେ?
ଆଜ୍ଞା।
ଯଦି ସୁବିଧା ହେଲା?
ହଁ।
ଆଉ ଇଅନଟା କେବେ?
ଇଅନ୍ ଦବା, 2012 ଲାଷ୍ଟର ଗାଡ଼ି ଅଛି, OD ନମ୍ବରରେ ଅଛି, 1.5 ଲକ୍ଷର ପ୍ରାଇସିଂ ରଖାଯାଇଛି।
1.5 ଲକ୍ଷ। କେତେ ଫାଇନାନ୍ସ ହବ କ'ଣ?
ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ବିଟ୍ ନାହିଁ। ତାପରେ ଆମର ଯେ ସ୍କର୍ପିଓ ପାଖକୁ।
ସ୍କର୍ପିଓ ଭାଇ ଦୁଇଟା, ଗୋଟେ ଦୁଇଟା ନାହିଁ, ତିନିଟା ଅଛି। ପ୍ରଥମ ସ୍କର୍ପିଓ ଷ୍ଟାର୍ଟ କରିବା। 2018 S7, ଯାହାର ପ୍ରାଇସିଂ ରଖାଯାଇଛି 9,30,000 ଟଙ୍କା।
କେତେ ଡିପିରେ ହବ?
ଡିପି 2ରୁ 2.5 ଲକ୍ଷ ଟଙ୍କା।
2.5 ଲକ୍ଷରେ ହେଇଯିବ?
ଆଜ୍ଞା।
Battery, AC?
Battery, AC ସବୁ ଭଲ ଅଛି। ଆପଣ ଆସି ଟ୍ରାଏଲ୍ କରି ଦେଖିକି
ଏବେ ଭାଇ ଆଉ କେତେ ମାନେ ଟାଇଟ୍ ହେଲାଣି, ମାନେ ଯୋଉ ଚେକ୍ କରିକି ଉଠିବା ଲିଫ୍ଟିଂ ସିଷ୍ଟମଟା?
ଅଛି ସିଷ୍ଟମ ସବୁ, ସେଟା ତ ଇଣ୍ଟରନାଲ ଜିନିଷ।
ଆପଣ ନିଜେ ଯାଇକି ଦେଖିକି ଆଣନ୍ତୁ।
ଆମେ କହିବୁନି ସେ ଜିନିଷ।
ଆଉ ଆମର ଇନ୍ସୁରାନ୍ସ ହେରିକା?
2001 ଇନ୍ସୁରାନ୍ସ ଅପଡେଟ୍ ରହୁଛି। ଯୋଉଟା ନ ରହୁଛି, ସେଟା ଆମ ଅଣ୍ଡରଷ୍ଟାଣ୍ଡିଂରେ କଷ୍ଟମର ଆମ ମଧ୍ୟରେ ରହୁଛି।
ଅନ୍ ଡିଟେଲ ବସିକି କଥା ଗାଡ଼ି ଆଗ ଆସିକି ଚଲାନ୍ତୁ, ତାପରେ ଉମାଙ୍କ ସାଙ୍ଗେ କଥା ହେବେ।
On table। ଆପଣ ଗାଡ଼ି ସିଲେକ୍ଟ କରନ୍ତୁ, ଲୋନ୍ କେମିତି ହେବ, କ'ଣ ଡକ୍ୟୁମେଣ୍ଟ ଅଛି, ସ୍ପଟ୍କୁ, ବାଇ ଫୋନ୍ରେ କିଛି ନୁହଁ, ଆପଣ ଭିଜିଟ୍ କରନ୍ତୁ। ଯଦି ନେବା ଉଦ୍ଦେଶ୍ୟରେ ଅଛନ୍ତି, ଆପଣ ସ୍ପଟ୍କୁ ଆସିବେ। ଆମେ ବି ଦେବା ଉଦ୍ଦେଶ୍ୟରେ ଅଛୁ। ଗୋଟେ ଭଲ ପ୍ରାଇସ୍ ଦେବା, ଭଲ କଣ୍ଡିସନ୍ ଥିବ, ଗାଡ଼ିରେ ବି ଯେଉଁ ଛୋଟ ମୋଟ ଥିବ, ବେଳେବେଳେ ଆମେ କାମ ଧରୁଛୁ।
ତା ପାଖରେ ଏଠି ଆଉ ଗୋଟେ ବି କୁଇଡ୍ ଅଛି, ସେଇଟା କେବେକାର ଭାଇ?
କୁଇଡ୍ ଅଛି 2024, ସରି, 23ର ଗାଡ଼ି ଅଛି। ଯାହାର ପ୍ରାଇସିଂ ରଖାଯାଇଛି 4,30,000 ଟଙ୍କା।
ମାନୁଆଲ ଅଛି?
ହଁ, ମାନୁଆଲ ଅଛି।
Single owner?
ହଁ, ସିଙ୍ଗଲ।
ଚାଲିଛି କେତେ 24 ଗାଡ଼ି?
ଗାଡ଼ି ଚାଲିଛି, କମ୍ ଚାଲିଛି, ସେଇ 27,000 ଭିତରେ ଚାଲିଛି।
କେତେ, 5 ବର୍ଷ ପାଇଁ?
ହଁ, 5 ବର୍ଷ ହେଇପାରିବ।
5 ବର୍ଷ।
ହୁଁ।
ତା ପାଖରେ ଆମର ଗୋଟେ ଓଆର ନମ୍ବର ୱାଗନର ଅଛି।
ଓଆର ନମ୍ବର ୱାଗନର ଅଛି, 2011 ଲାଷ୍ଟର ଅଛି। RR ତ ଅଛି ଆଉ 4-5 ମାସ। ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି ଆପଣଙ୍କୁ ଦିଆହେବ ଏଇଟା ଦେଇଦେବା, ଏଇଟା ଦେବା, କମ୍ରେ ଦେବା ଆଉ ଲକ୍ଷେ 25-30ରେ ଦେଇଦେବା।
1,25-30 ୱାଗନର ନେବେ?
ୱାଗନର ନେବେ।
ଖାଲି ପେଟ୍ରୋଲ?
ଖାଲି ପେଟ୍ରୋଲ।
ମାନେ ସେଇ ଜେନେରେସନ ଫାଷ୍ଟ ଏଇ ମଡେଲ ଆସୁଥିଲା। ସେକେଣ୍ଡ ଜେନେରେସନ। ଏଇ ମାଇଲେଜ କେ 16, 17, 18?
ମାଇଲେଜ ଭଲ ଦେଖିବ। ଅଲ୍ଟୋ ଦେଖନ୍ତୁ।
ଅଲ୍ଟୋ 800।
18 ଲାଷ୍ଟ ଅଛି ଅଲ୍ଟୋ 800। ଆମର ତ ଜୟ ଶ୍ରୀରାମ ପାର୍ଟି, ଆମର ଜୟ ଶ୍ରୀରାମ ବି ଏଠି ମହାପ୍ରଭୁ ଅଛନ୍ତି। ଆଉ 2018 ଗାଡ଼ି ବି ଆପଣଙ୍କର ପ୍ରାଇସିଂ ରଖାହେଇଛି ଓନ୍ଲି 2 ଲକ୍ଷ 50। ଯେଉଁମାନେ 50,000 ଡିପି ଭିତରେ ଗାଡ଼ି ଖୋଜୁଥିଲେ, ସେମାନେ ଏଇ ଅଲ୍ଟୋ ହିଁ ନେଇପାରିବେ।
ଅଲ୍ଟୋ ଫ୍ୟାନ୍ ଯେଉଁମାନେ।
ଆଜ୍ଞା, ଅଲ୍ଟୋ ଫ୍ୟାନ୍।
ତାପରେ କୁଇଡା ଗୋଟେ ବାହାରେ ଅଛି, କେବେ?
କୋଉଠି ତ ଦେଖିବା ସ୍କର୍ପିଓ ଏଠି ଏସ୍ 11।
ଏଇଟା ଆଉ ଗୋଟେ ଅଛି।
ଏଇଟା ଟପ୍ ଏଣ୍ଡ ମଡେଲଟା, ପୁରା ହାୟର ଟପ୍, ମାନେ କ୍ଲାସିକ୍ ଉପରେ ଇଏ। ୟାର ପ୍ରାଇସିଂ ରଖାହେଇଛି 13,30,000 ଟଙ୍କା।
13.30। କୋଉ ଇୟର?
ଇଏ ଅଛି 22ର।
Single owner?
Single owner, 21 last, ସରି।
ଚାଲିଛି ତଥାପି?
ଗାଡ଼ି ଚାଲିଛି 70-80 ହଜାର ଚାଲିଛି।
କେତେ, 5 ବର୍ଷ ପାଇଁ?
ହଁ, 4-5 ବର୍ଷ ହେଇପାରିବ।
ଏ କୁଇଡଟା କେବେ କାର?
କୋଉଠି ଅଛି 2016ର, ପ୍ରାଇସିଂ ରଖାହେଇଛି 2 ଲକ୍ଷ 40। ଆମେ କହିଥିଲୁ ଆମ ପାଖରେ ପ୍ରାୟ ଗୋଟେ ଗୋଟେ ଗାଡ଼ି ରାଇଡର ଚାରିଟା, ତିନିଟା, ପାଞ୍ଚଟା ଆଭେଲେବଲ୍ ଲୋକ।
ସବୁ ବଜେଟ୍, ସବୁ କଲର।
କଲର ଅପସନ୍ ମିଳୁଛି। ଆପଣ ଚୁଜ୍ କରିବାକୁ ଗୋଟେ ଇଜି ହୁଏ। ଦେଖନ୍ତୁ, ଆମେ ବି ଯେତେବେଳେ ଗାଡ଼ି କୌଣସି ଜିନିଷ ବି କିଣିବାକୁ ଯାଉଛୁ, ଯଦି ଆମକୁ ଅପସନ୍ ପାଞ୍ଚ ସାତଟା ହେଲା, ଆମକୁ ଚୁଜ୍ କରିବାକୁ ଇଜି ହୁଏ। ଆପଣ ପର୍ଟିକୁଲାରଲି ଯେତେବେଳେ ଗାଡ଼ି କିଣିବା ପାଇଁ ଆସୁଛନ୍ତି, ଥରେ ଗୋଟେ ଭିଜିଟ୍ କରନ୍ତୁ। ନେବା ନ ନେବା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। କାହିଁକିନା ଗୋଟେ କଷ୍ଟମରକୁ ଆମେ ଯେମିତି କିଣୁଛୁ, ଆମକୁ ସାଟିସ୍ଫାକ୍ସନ୍ ଗାଡ଼ି କିଣିପାରୁଛୁ, ସେମିତି ଗୋଟେ କଷ୍ଟମର ତା ଜାଗାରେ ତାକୁ ସାଟିସ୍ଫାକ୍ସନ୍ ଲାଗିଲେ ଗାଡ଼ି ନେବ। ଆପଣ ଥରେ ଭିଜିଟ୍ କରନ୍ତୁ, ଗାଡ଼ି କେମିତି ଅଛି, କେମିତି କଣ୍ଡିସନ୍ ଅଛି, କେମିତି ପ୍ରାଇସିଂ ରହୁଛି, ଅଲଗା ଡିଲର ଅପେକ୍ଷା ପ୍ରାଇସିଂଟା ଠିକ୍ ରହୁଛି କି ନାହିଁ। ଆପଣ ନିହାତି ଆପଣ ଆଡ଼େ ନିଜେ ଚଏସ୍ କରିବେ, ନେବେ।
ଆଉ ଗାଡ଼ି କେତେ, 3 ବର୍ଷ ଖଣ୍ଡେ ହବ?
ଗାଡ଼ି ଲୋନ୍ 4 ବର୍ଷ ହବ। 16 ଗାଡ଼ି ଅଛି ତାପରେ।
ତାପରେ ଏପଟ ସାଇଡ୍ରେ ଆମର ଟ୍ରାଇବର।
ଆପଣ ରହିଲା ରେନଲ୍ଟ ଟ୍ରାଇବର, ଯେଉଁମାନେ ଗୋଟେ 7 ସିଟର ଗାଡ଼ି ବଜେଟ୍ ଭିତରେ କହୁଥିଲେ।
RXT?
RXT, RXZ ଏଇଟା। କାହିଁକି ଏଇଟା ପୁସ୍ ବଟନ୍ ଷ୍ଟାର୍ଟ। ପ୍ରୋଜେକ୍ଟର ହେଲା। ପ୍ରାଇସିଂ ରହିବ 6 ଲକ୍ଷ 10, 2021 ଲାଷ୍ଟର ଗାଡ଼ି।
ମାଇଲେଜ କେତେ ଅଛି?
ମାଇଲେଜ 17-18 ଆସିବ।
ରିସେଲ୍ ଭଲ ଅଛି?
ବଢ଼ିଆ ରିସେଲ୍।
କେତେ ଡିପିରେ ହବ?
ହଁ, ହେଇଯିବ 70-80 ଡିପିରେ।
Single owner?
ହଁ।
ତା ପାଖରେ ମେନ୍ ଗାଡ଼ି ଆସିଲା ଏର୍ଟିଗା।
Ertiga diesel VDI.
Diesel?
Diesel. ଦେଖନ୍ତୁ, ଏଇ ଜେନେରେସନରେ ଏର୍ଟିଗାର ଡିଜେଲ ମାର୍କେଟରେ ମିଳିବା ବହୁତ ରେୟାର, କାହିଁକିନା ଇଏ ଲିମିଟେଡ୍ ଟାଇମ୍ ପାଇଁ ବାହାରିଥିଲା ଏଇ ମଡେଲଟା, ବର୍ଷେ ଦେଢ଼ ବର୍ଷ। ସେଇ ଟାଇମ୍ରେ ଯିଏ କିଣି ଦେଇଛନ୍ତି କିଣି ଦେଇଛନ୍ତି, ତାପରେ ଜେନେରେସନରେ ନାହିଁ।
Demand heavy.
Heavy demand. ଆଉ ମାଇଲେଜ 22-23। ପ୍ରାଇସିଂ ରହିବ 8 ଲକ୍ଷ 50।
କୋଉ ଇୟର? 19?
ଇଏ ଅଛି 19ର। ତା ପାଖରେ ଦେଖନ୍ତୁ, XL6 ଅଛି, 21 ଲାଷ୍ଟର ଗାଡ଼ି ଅଛି। ପ୍ରାଇସିଂ ରହିବ ଆପଣଙ୍କୁ ଓନ୍ଲି ଆର 9 ଲକ୍ଷ 20 ହଜାର ଟଙ୍କା।
9.20। ଜେଟା?
ଜେଟା ଏଇଟା।
ମାନୁଆଲ?
ମାନୁଆଲ।
Single owner?
Single. ଆଉ ଡିଜେଲରେ VDI, ଯେଉଁମାନେ ବଜେଟ୍ ଭିତରେ ଡିଜେଲ ଏର୍ଟିଗା ଖୋଜୁଥିଲେ, ତାଙ୍କ ପାଇଁ ଆସିଯାଇଛି 6 ଲକ୍ଷ 20 ହଜାର।
VDI? 6.5?
6.5।
କେତେ, 1.5 ଲକ୍ଷରେ ହବ?
ହଁ, ହଁ।
ମାରାଜ?
ମାରାଜ ନେବେ ମହିନ୍ଦ୍ରା 7 ସିଟର, ସିଏ ବି ସେଇ 1.5 ଲକ୍ଷରେ।
1.5 ଲକ୍ଷ?
ଡିପିରେ।
ଡିପିରେ।
କିନ୍ତୁ ପ୍ରାଇସିଂ ସେଇ ପ୍ରାଇସ୍, 6.5।
6.5।
6.5ରେ ଏର୍ଟିଗା ବି ଚୁଜ୍ କରିପାରିବେ ଆପଣ, ମାରାଜ ବି ଚୁଜ୍ କରିପାରିବେ।
MT 4 କ'ଣ ଅଛି?
MT ଏଇଟା M8 ଅଛି।
M8?
ଆଜ୍ଞା।
Commercial top model?
Commercial top model.
Fitness ଟିକେ?
ସବୁ ଅପଡେଟ୍ ଅଛି।
କ୍ରେଟା ହ୍ୱାଇଟ୍ କଲର?
କ୍ରେଟା ତିନିଟା ଅଛି। ଗୋଟେ ଡିଜେଲ ଅଛି ଅଟୋମେଟିକ୍, ଗୋଟେ ପେଟ୍ରୋଲ ଅଛି ଅଟୋମେଟିକ୍, ଆଉ ଗୋଟେ ଖାଲି ଡିଜେଲ ଅଛି। ପ୍ରଥମେ ଷ୍ଟାର୍ଟ କରିବା ପେଟ୍ରୋଲ ଅଟୋମେଟିକ୍ର SX ଅପସନାଲଟା, ଯେଉଁଥିରେ କି ଆପଣଙ୍କର ରହିବ panoramic sunroof with ventilated AC seat cover with ଆପଣଙ୍କର ରହିବ ପାର୍କିଂଟା ଇଲେକ୍ଟ୍ରୋନିକ୍ସ ପାର୍କିଂ ରହିବ। ଆପଣଙ୍କର ସେଇଟା ରହିବ 9,90,000, ଅଣ୍ଡର 10 ଲାଖ।
21ର?
21ର। ଆଜ୍ଞା, 21ର ଦିଆହେବ ଡିଜେଲ 10 ଲକ୍ଷ 50, 2000 ସେଇ 21ର।
କାଲାଘୋଡ଼ା।
ତାଲାଘୋଡ଼ା। ତାପରେ ଯଦି ଆପଣ ଡିଜେଲ ଖୋଜୁଥିବେ, ମାନୁଆଲ ଖୋଜୁଥିବେ, ମାଇଲେଜ ଖୋଜୁଥିବେ, 9 ଲକ୍ଷ 50ରେ 22 ନଭେମ୍ବର, ନମ୍ବର ଫ୍ୟାନ୍ସି 5969।
ନୂଆ ବ୍ରିଜା ରେଟ୍ରେ ନେବେ।
ନୂଆ ବ୍ରେଜା ରେଟ୍ରେ ନେବେ ଆଉ।
ସ୍ୱିଫ୍ଟ VX ZX ସେତିକି ରେଟ୍।
ଆଜ୍ଞା, ଆପଣଙ୍କର ନିସାନ ମ୍ୟାଗ୍ନାଇଟ୍, ଏଇଟା ହେଉଛି XV premium, କାହିଁକିନା ଏଥିରେ ବି 360 କ୍ୟାମେରା ଆଉ ଗୋଟେ କମ୍ପାକ୍ଟ SUV ଗାଡ଼ି ସାଇଜ, ପ୍ରାଇସିଂ ପୁରା କମ୍। କେତେ ଦେବା?
କେତେ?
5 ଲକ୍ଷ 70।
ପାଞ୍ଚ କୋଉ year?
ନୂଆ 12 ଲକ୍ଷ ଟଙ୍କା ଗାଡ଼ି ଦାମ। ଏଇଟା ଟପ୍ ମଡେଲ, 21 ଲାଷ୍ଟର ଗାଡ଼ି।
ସିଙ୍ଗଲ ଓନର, ଅଟୋମେଟିକ୍, ମାନୁଆଲ କ'ଣ ଅଛି?
ଏଇଟା ମାନୁଆଲ।
କେତେ ଡିପି ରହିବ?
ଡିପି କମ୍ ହବ, ସେଇ ଦେଢ଼ ଲକ୍ଷେ ଟଙ୍କା ଭିତରେ ହେଇଯିବ।
0607। ଲକ୍ଷ ଟଙ୍କା ଭିତରେ।
0607, ଏଠି 60 60।
60 60।
ସେଠି 16 4 1133, ବଢ଼ିଆ ନମ୍ବର। 60 60 ନେବେ 7 ଲକ୍ଷ 60ରେ।
7 60ରେ?
60 60ରେ ଶୁଣିଛି ମାନେ ଅଙ୍କ ଛିଣ୍ଡେଇ ଦେବା, ଲେଖା ଛିଣ୍ଡେଇ ଦେବା ତ।
ଗାଡ଼ି କୋଉ ଇୟର?
20ର ଗାଡ଼ି, W8 optional, ଯେଉଁଥିରେ କି ସେଫେଷ୍ଟ ଗାଡ଼ି, ଆଠଟା ଏୟାର ବ୍ୟାଗ୍ ଆଉ ଗୋଟିଏ Mahindra ସନରୁଫ୍ ରହିବ, ପୁସ୍ ବଟନ୍ ରହିବ, ପେଟ୍ରୋଲ ଭର୍ସନ ରହିବ।
ଇଏ ଅଛି petrol। ମାନୁଆଲ?
ମାନୁଆଲ।
ଟର୍ବୋ ଗାଡ଼ି।
ଟର୍ବୋ ଗାଡ଼ି। ତାପରେ ଆସିଗଲା।
ଭାଇ, ଏଇ ଯୋଉ 8-9 ଲକ୍ଷ ଟଙ୍କା ଗାଡ଼ି କେତେ ଫଣ୍ଡିଂ?
1.5 ଲକ୍ଷ, 2 ଲକ୍ଷ ଦେବ।
ହବ?
ହବ।
ପ୍ରାଇଭେଟ ନମ୍ବର ହେଇଯିବ।
ହଁ, ଗ୍ରାଣ୍ଡ ଭିତାରା ଆଲଫା ଅଲ୍ ହ୍ୱିଲ୍ ଡ୍ରାଇଭ୍। ମାନେ ଅଲ୍ ଗ୍ରିପ୍ ବାଲା, ଯୋଉଟା କି 22 ନଭେମ୍ବରର ଗାଡ଼ି ଅଛି, single owner, 360 camera, panoramic sunroof।
ଅଲ୍ ଗ୍ରିପ୍ ବାଲା।
ନୂଆ କିଣି 19-20 ଲକ୍ଷ, ଆମ ପାଖରେ ନେବେ 11 ଲକ୍ଷ 50ରେ।
11.50। କେତେ ଚାଲିଛି ଏଇଟା?
34,000 ଚାଲିଛି।
Single owner?
Single owner.
XUV 500 ଅଛି, W10।
W10, ଗୋଟେ ବଜେଟ୍ ଭିତରେ 7 ସିଟର ଆଉ ମାଇଲେଜ ଆଉ 7 ସିଟର ଗାଡ଼ି, 7 ଲକ୍ଷ 85, 17 ଲାଷ୍ଟର ଗାଡ଼ି।
କେତେ ଫଣ୍ଡିଂ ହବ ଏଟା?
ଫଣ୍ଡିଂ କରିଦେବା ଆଧାର 2 ଲକ୍ଷ ଭଳିଆ ଦେଲେ।
Single owner?
Single.
କେତେ, 70 80 କେତେ ଚାଲିଛି?
ହଁ, ସେ 1.5 ଲକ୍ଷ ଚାଲିଛି।
1.5 ଲକ୍ଷ। ଗାଡ଼ି ଭଲ ଅଛି?
ହୁଁ, ନାଇଁ, ଏଇଟା ଏତେ ନୁହଁ।
ହଁ?
1.5 ଲକ୍ଷ ଡିପି ହବ, ଗାଡ଼ି ଚାଲିଛି 80,000।
1.5 ଲକ୍ଷ DP। ଇନ୍ସୁରାନ୍ସ ସବୁ ରେଡି?
ସବୁ, ସେ ଗାଡ଼ି ଲୋକ ଜେନୁଇନ୍ ଫାଷ୍ଟ ଓନର ଗାଡ଼ି ଆଉ।
କମ୍ପାକ୍ଟ ଏସ୍ୟୁଭିରେ ମହିନ୍ଦ୍ରା, ମାରୁତି ସୁଜୁକି, ନିସାନ, ହୁଣ୍ଡାଇ ସବୁ ଭେରାଇଟି ଗାଡ଼ି ଅଛି। ଏବେ ଆସିବା MG ଉପରକୁ।
MG ଯିବା, ପୁଣି ତାପରେ ତା ବିగ్ ଡାଡି।
ବିగ్ ଡାଡି ବି ଅଛି।
ବିగ్ ଡାଡିର ଉପର ଡାଡି କିଏ ଥିବ ମୁଁ ଜାଣିନି, ଜେଜେ ଡାଡି।
ଇଏ ଭାଇ କଟକ ନମ୍ବର ଅଛି, 6 ସିଟର।
ହଁ, ଏଇଟା 6+1ଟା, ଏଇଟା 6 ସିଟର MG hectare plus. 21 ଲାଷ୍ଟର ଗାଡ଼ି ଅଛି, ପ୍ରାଇସିଂ ରହିଛି 12,20,000 ଟଙ୍କା। ଆଗ ଯଦି ଲୋନ୍ କରିବେ, 10 ଲକ୍ଷ ଭଳିଆ ଲୋନ୍ ହେଇଯିବ, ଟଙ୍କା 2 ଲକ୍ଷ DP.
Single owner?
Single owner.
Petrol DCT?
Petrol DCT.
ତା ପାଖରେ ଫର୍ଚୁନର ଅଛି, ସେକେଣ୍ଡ ଜେନେରେସନ।
ସେକେଣ୍ଡ ଜେନେରେସନ, ପୁଣି 3 ଲିଟର ଇଞ୍ଜିନ୍ ବାଲା।
ଆଉ ସବୁଠୁ high demanding model.
high Demanding ଗାଡ଼ି, ଯାହାର ପ୍ରାଇସିଂ ରଖା 12.5 ଲକ୍ଷ ଟଙ୍କା। ଆଉ ଯଦି ଲୋନ୍ କରିବା ତ 10 ଲକ୍ଷ ଲୋନ୍ ହେବ, ଟଙ୍କା 2 ଲକ୍ଷ 2.5 ଲକ୍ଷ ଡିପିରେ ବାହାରିବ। ଆଜି ହଁ, ଫାଇନାନ୍ସ ବି ହେବ।
Finance ହେଇଯିବ?
ଆଜି ଡେଟ୍ରେ ଏଇ ଗାଡ଼ି କି ନୂଆ ଫର୍ଚୁନର କିଣିଲା ବେଳକୁ 50-60 ଲକ୍ଷ ଟଙ୍କା ଗାଡ଼ି, ମାନେ ଆଧି କରୋଡ଼ ଏବଭ ଗାଡ଼ି।
One fourth rate ରେ?
ୱାନ୍ ଫୋର୍ ରେଟ୍ରେ ନେବେ।
ଇଏ ଭାଇ ଆମର କହିବା ଓନର କେତେ ଅଛି?
First.
4x2?
4x2।
Diesel manual.
Diesel manual.
ତା ସାଙ୍ଗରେ ଆମର କହିବା ଫୁଲି ତ ରୋବ ଆପଣଙ୍କର ପୁରା ଜମେଇ ପାରିବେ ଏ ଗାଡ଼ି ନେଇକି।
ଶୁଣ, ଫର୍ଚୁନରକୁ ତା କମ୍ପାନୀ ବି ଏତେ ଆଡ଼ଭର୍ଟାଇଜ କରେନି, ତା ନବା ଲୋକ ପୁରା ସ୍ୱତନ୍ତ୍ର।
ମାନେ ଗୋଟାଏ ଗାଡ଼ି ଯାହାର ଡେପ୍ରିସିଏସନ ଭ୍ୟାଲୁ ନ କମିକି ବଢେ, ଏ ଗାଡ଼ି ରେଟ୍ ଏମିତି। ଆଉ ଗାଡ଼ି ସେମିତିଆ।
ସିଏ ଗୋଟେ ବୋଲେରୋ 9 ସିଟର ଗୋଟେ।
ତା ପାଖରେ ଆମର ଦେଖିପାରୁଥିବେ ବାଲେନୋ ଡୁଆଲ ଟୋନ୍ ଅଛି।
ବାଲେନୋ ଡୁଆଲ ଟୋନ୍ ଅଛି ୱିଥ୍ ଆପଣଙ୍କର ଅଟୋ ଟ୍ରାନ୍ସମିଶନ। ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି କରୁଥିଲେ, ଦୁଇ ଦୁଇଟା ବାଲେନୋ ଆଭେଲେବୁଲ୍ ରଖା ହେଇଛି, ଦୁଇଟା ପୁଣି ଡୁଆଲ ଟୋନ୍ ଟପ୍ ମଡେଲ ଗାଡ଼ି ଆଲଫାରେ। ପ୍ରାଇସ୍ ରହିଛି 4,70,000 ଟଙ୍କା। ଆଉ 60,000 70,000 ଡିପିରେ ଏ ଗାଡ଼ି ନେବେ।
ଆଲଫାର ଟପ୍ Petrol manual.
ଆଲଫା top. Petrol manual. ଇଏ ପେଟ୍ରୋଲ ନା, ଏଇଟା ପେଟ୍ରୋଲ ଅଟୋମେଟିକ୍ ଥିଲା।
Automatic।
ଏଇଟା ମାନୁଆଲ ହେଲା 21ର ଲାଷ୍ଟ। ଆଉ 21ର ଗାଡ଼ି, ନମ୍ବର ବି ଫ୍ୟାନ୍ସି ନମ୍ବର 1007। ପ୍ରାଇସିଂ ରହିଛି 590।
ଇଏ କ'ଣ ଆଲଫା ନା କ'ଣ?
ଏଇଟା ଆଲଫା ବା।
Single owner?
Single owner.
21ର?
21ର। ଭାଇ, ଡିଜାୟାର ତ ନେଳା ଲାଗିଲା କେତେଟା?
Dzire ଏଇଠୁ start ହେଲା ଆଉ।
ଷ୍ଟାର୍ଟ ହେଲା ଛଅଟା। ପ୍ରଥମେ ଷ୍ଟାର୍ଟ କରିଦେବା 23ର petrol plus CNG, pricing 6,90,000।
Company fitted?
Company after market.
After market, single owner.
ହଁ, ତା ପାଖରେ ଆସିଗଲା 23ର ପୁଣି ଗୋଟେ ଡିଜାୟାର, ପ୍ରାଇସିଂ ରହିଛି 7 ଲକ୍ଷ 30।
ଓନର?
ଓନର ଫାଷ୍ଟ, ସବୁ ଫାଷ୍ଟ।
First owner। ତା ପାଖଟା?
ଆଉ ଏ ବି ଦେଖନ୍ତୁ, ସିଏ ରହିବ 23ର 6 ଲକ୍ଷ 50।
650।
LX ଏଇଟା।
ଆଉ ଆମର ଓନର?
ଇଏ ଫାଷ୍ଟ।
ଚାଲିଛି କେତେ ଏଇଟା?
ଗାଡ଼ି ଚାଲିଛି ସେଇ 50 ପାଖାପାଖି।
50 ପାଖାପାଖି। ତାପରେ ପଟିଆ ଷ୍ଟେସନଟା?
19 ଲାଷ୍ଟର ଗାଡ଼ି। ପ୍ରାଇସିଂ ରହିବ ଆପଣଙ୍କୁ 5 ଲକ୍ଷ 20।
ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ପେଟ୍ରୋଲ।
ପେଟ୍ରୋଲ ଅଛି, VXI?
VXI, again petrol VXI। 5 ଲକ୍ଷ 30, 2020 ନଭେମ୍ବରର।
ଏ ଫଣ୍ଡିଂ ସବୁ କେତେ ହବ?
ଫଣ୍ଡିଂ ହେଇଯିବ, ଲକ୍ଷେ ଟଙ୍କା ଭିତରେ ଡିପି ଦେଲେ ବାହାରିବ।
ଅଏଲ୍ ଭାଇ ଚେଞ୍ଜ କରି ଦଉଛନ୍ତି?
ସେ ଦେଖିବା ସ୍ପଟକୁ, ସେଇଟା ଫୋନରେ କୁହାହବନି। ତାପରେ ଦେଖନ୍ତୁ, ଆପଣ ଆସିଗଲା ଡିଜେଲ, ପର୍ଟିକୁଲାର ଡିଜେଲ। ଆପଣ ପେଟ୍ରୋଲ ଦେଖିଥିଲେ, ପେଟ୍ରୋଲ ୱିଥ୍ CNG ଦେଖିଥିଲେ, ଡିଜେଲ ଦେଖିବେ 17 ଲାଷ୍ଟର, ଯେଉଁମାନେ ଆଭରେଜ କରୁଥିବେ 25-26 ଦେଖେଇବ। ପ୍ରାଇସିଂ ରହିବ 485।
485, କମର୍ସିଆଲ।
କମର୍ସିଆଲ। ଆଉ ଓଲା ଉବର ପାଇଁ ଗୋଟେ CNG ଗାଡ଼ି ଖୋଜୁଥିଲେ, ୱାଗନର ନେଇପାରିବେ, ଉଚ୍ଚା ଇୟର 23ର।
ପୁରା ରେଡିମେଡ୍ ଗାଡ଼ି, CNG ଲଗେଇବା ନାହିଁ, କମ୍ପାନୀ ଫିଟେଡ୍।
କମ୍ପାନୀ ଭିତରେ 5 ଲକ୍ଷ 20।
ଫାଇନାନ୍ସ ଭାଇ କେତେ?
ଫାଇନାନ୍ସ ହେଇଯିବ, 80,000 ଲକ୍ଷ ଟଙ୍କା ଡିପିରେ ବାହାରିବ।
ଓନର ସିଙ୍ଗଲ ଓନର?
ହଁ।
କେତେ ଚାଲିଛି ଏଇଟା?
ଏ ଗାଡ଼ି 40,000 ଚାଲିଛି।
40,000। ମ୍ୟାଗ୍ନାଇଟ୍ କେତେ ଆସିବ?
ମ୍ୟାଗ୍ନାଇଟ୍ ସେଠି ଦେଖିଥିଲେ ଗୋଟେ, ଏଗେନ୍ ସେଇ ମଡେଲର, ସେଇ ଇୟର ଗାଡ଼ି, ସେଇ ପ୍ରାଇସ୍ 5 ଲକ୍ଷ 70।
XV premium.
XV premium.
Single owner.
Single owner.
Polo cross polo?
Polo cross polo ଅଛି 2014ର, ପ୍ରାଇସ୍ ରହିବ 3 ଲକ୍ଷ 70।
3 ଲକ୍ଷ 70, କ୍ୟାସ୍ ନେବେ?
କ୍ୟାସ୍ ନେବ, ଫାଇନାନ୍ସ ହେବ, ଆସନ୍ତୁ।
ଏର୍ଟିଗା?
ଏର୍ଟିଗା ମୋଷ୍ଟ ଡିମାଣ୍ଡ, ପୁଣି ପେଟ୍ରୋଲ, କମ୍ପାନୀ ଫିଟେଡ୍ CNG। ଆମେ ତ ଖାଲି ଡିଜେଲ ଦେଖିଦେଇଥିଲେ। କମ୍ପାନୀ ଯୋଉଟାକି ମାର୍କେଟରେ ଡିମାଣ୍ଡ, ପେଟ୍ରୋଲ ଆଭେଲେବଲ୍ ମିଳୁଛି କିନ୍ତୁ ଡିଜେଲ ମିଳେନି। CNG ଖୋଜନ୍ତି, CNG ତ ଦେଖିବାକୁ ମିଳେନି, ମିଳିଗଲା 10,10,000 ଟଙ୍କା, 2023ର ଗାଡ଼ି।
ଆମର କହିବା କେତେ?
22 ନଭେମ୍ବର, ସରି, 23 ନୁହଁ, 22 ନଭେମ୍ବର।
କେତେ ଡିପି ହବ?
ଇଏ ଡିପି 2ରୁ ଅଢ଼େଇ କରିବ।
ପ୍ରାଇଭେଟରେ ଅଛି?
ପ୍ରାଇଭେଟ୍ ଭାଇ, ଇକୋ ଏପଟୁ ପାଞ୍ଚଟା। ଭାଇ, ଟିକେ ପ୍ରଥମରୁ ବହି ଆରମ୍ଭ କରିଦିଅ। 2014 ନଭେମ୍ବରର, ପ୍ରାଇସିଂ ରହିବ 3,10,000 ଟଙ୍କା।
310।
310। 19ର ଗାଡ଼ି। 3 ଲକ୍ଷ 70।
Bhubaneswar, single owner?
Single owner, ସବୁ ସିଙ୍ଗିଲ, ପାଞ୍ଚଟା ସିଙ୍ଗିଲ। ଇଏ ବି ସିଙ୍ଗିଲ, 2015, 3 ଲକ୍ଷ 20।
320।
320। 2021 ଲାଷ୍ଟର, 4,25,000 ହେଲା। ଏଗେନ୍ ମାତ୍ର ବର୍ଷକର ଗାଡ଼ି, 9000 କିଲୋମିଟର ଚାଲିଛି, କମ୍ପାନୀ ଜରି ସିଲ୍ ଛାଡ଼ିନି, ପଛପଟେ ବି ସିଟ୍ ଏକ୍ସଟେଣ୍ଡ ହେଇସାରିଛି, 5 ଲକ୍ଷ 60।
ଏସି ବାଲା କୋଉଟା?
ସବୁ ଏସି।
ସବୁ ତ ଏସି?
ସବୁ AC।
କେତେ ଫଣ୍ଡିଂ ହବ ଭାଇ?
ଫଣ୍ଡିଂ ହେବ ସବୁ 70 80 ଆରି ଭିତରେ ଡିପି।
ବ୍ୟାଟେରୀ ଭାଇ, ଏସି କେମିତି କ'ଣ?
ସବୁ ଅପଡେଟ୍ ଆଜ୍ଞା।
ଭଲ ଅଛି?
ଆଜ୍ଞା।
ଇକୋ କଲେକ୍ସନ ଯଦି ଖୋଜୁଛନ୍ତି, ସବୁ ତ ପ୍ରାଇଭେଟରେ ଅଛି।
Eco collection ସବୁ ପ୍ରାଇଭେଟରେ ଅଛି।
ଯଦି ନେବା ପାଇଁ ଯାଉଛନ୍ତି ନୂଆ ବଜେଟ୍ ଇନଷ୍ଟଲ୍, ଆମର କହିବା ନୂଆ ବଜେଟ୍ ଯେତିକି ଆପଣ ଗୋଟେ ଆଣିବେ, ଏଠି ଗୋଟେ ଦୁଇଟା ମିଳିଯିବ।
ଆଜ୍ଞା।
ତା ପାଖରେ ଆସିଲା
ସ୍ୱିଫ୍ଟ, ବଜେଟ୍ ଭିତରେ ସ୍ୱିଫ୍ଟ 14 ଲାଷ୍ଟର, 3 ଲକ୍ଷ 20।
320।
320।
Petrol VXI?
Petrol VXI। i20 active, 2016 ଲାଷ୍ଟର ଗାଡ଼ି, 4,40,000 ଟଙ୍କା। ଆଜି ଡେଟ୍ରେ ଆକ୍ଟିଭ ନୂଆ ସେତେବେଳେ 10ରୁ 11 ଲକ୍ଷ ଗାଡ଼ି।
Petrol single owner?
Petrol single. ପୁଣି ଗୋଟେ ଦେଖନ୍ତୁ, i20 ଆସ୍ତା ଅପସନାଲ୍, 4 ଲକ୍ଷ 20, 2015 ଗାଡ଼ି।
ଫାଇନାନ୍ସ କେତେ?
ଫାଇନାନ୍ସ ହେବ 70-80 ହଜାର, ଲକ୍ଷ ଟଙ୍କା ଡିପି।
First owner?
First owner.
ଏଇଟା?
2018 ଆକ୍ଟିଭ, 18 ନୁହଁ, ଏଇଟା 19, ହଁ ନାଇଁ, 18, ଏଇଟା 18 ଆକ୍ଟିଭ, 5,60,000 ଟଙ୍କା।
ଏ ପେଟ୍ରୋଲ?
ପେଟ୍ରୋଲ। ଆଉ ଆକ୍ଟିଭ, ପୁରା ଆକ୍ଟିଭ ହେଇକି ରହିଛି, ଆପଣଙ୍କୁ ମିଳିଯାଇଲା।
Active ଅଛି ଟି ଭାଇ? Sonet?
2020 November Sonet IMT, auto clutch, ଯୋଉଟାକି ପେଟ୍ରୋଲ।
ପେଟ୍ରୋଲ ନା କଣ? ପେଟ୍ରୋଲ।
ପୁଣି ଆପଣଙ୍କର 1 ଲିଟରରେ ଟର୍ବୋ।
ଟର୍ବୋ ଏମଟି।
ତାପରେ ଗାଡ଼ି sunroof, push button start, projector headlamp, ventilated AC, price ରହିବ 7,90,000 ଟଙ୍କା।
790?
ଆଜ୍ଞା।
ଡିଜାୟାର ରେଟ୍?
ଡିଜାୟାର ଭାଇ, ଆଜି ଗୋଟେ ଗାଡ଼ି ଦେଖିବେ ଆପଣ ଭାଇ, ମୁଁ ସୋରୁମ୍ ନେଇକି ଏଲି, ମାତ୍ର 2 ମାସର ଗାଡ଼ି, 4000 କିଲୋମିଟର ଚାଲିଛି, ସନରୁଫ ସହିତ ଆସ୍ତା ଅପସନାଲ ମଡେଲ ଅଛି। ଗାଡ଼ିର ପ୍ରାଇସିଂ ରଖାହେଇଛି ଓନ୍ଲି ଟୁ ଓନ୍ଲି 8,30,000 ଟଙ୍କା।
8.30।
8.30, ନୂଆ କିଣିବେ 12 ଲକ୍ଷ ଟଙ୍କା ଗାଡ଼ି।
ସିଧା ସେ ଡିସକାଉଣ୍ଟ 2 ମାସରେ।
2 ମାସରେ।
ଗାଡ଼ି
ଗାଡ଼ି ତ ଆପଣ 21, 22 ଉଚ୍ଚା ମଡେଲ ଖାଉଛନ୍ତି। ଏତେ ଉଚ୍ଚା ଅଛି ଯେ ଆମେ ତାଠୁ ତଳେ ଅଛେ। ମାତ୍ର 2 ମାସର ଗାଡ଼ି।
2 ମାସ। କେତେ ଚାଲିଛି ଏଇଟା?
ଗାଡ଼ି 4000 ଚାଲିଛି।
4000।
4000।
Second servicing?
Second servicing ହବ।
ଗାଡ଼ି ଟିକେ ଦେଖେଇ
ଗାଡ଼ି ଦେଖୁନାହାନ୍ତି ଭାଇ, ଜରି ଛାଡ଼ିନି ଭାଇ, ଜରି ସିଲ୍ ଦେଖୁନା। ଘରୁ ନେଇକି ଭାଇ, ସେ ନେଇକି ଯିବେ, କେହି କହିବେନି ଆପଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଧରିକି ଆଇଲେ। ଏତେ ଫ୍ରେଶ୍।
ଘର ଲୋକ ବି ଖୁସି ହେଇଯିବେ।
ପୁରା ଖୁସି।
ଦେଖିବାକୁ ନୂଆ ଭଳିଆ, ବଜେଟ୍ କିନ୍ତୁ
ବଜେଟ୍ ପୁରୁଣା ପ୍ରାଇସରେ 2-3 ଲକ୍ଷ ଡିସକାଉଣ୍ଟ ପାଇଲେ ଅସୁବିଧା କ'ଣ?
କେତେ ଡିପିରେ ହବ?
ଭାଇ, ପଇସାର ମୂଲ୍ୟ ନାହିଁ, ବଞ୍ଚିଲା ଆପଣଙ୍କର 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା।
ହଁ, ଲୋନ୍ ବି ହେଇଯିବ। ଟଙ୍କା 70,000 ଟଙ୍କା ଡିପିରେ ଗାଡ଼ି ବାହାରିବ।
ହୋଣ୍ଡା ସିଟି ଭାଇ କେତେ?
ହୋଣ୍ଡା ସିଟି ଦେବା, ସରି, ଏଇଟା ତ ବେସ୍ ମଡେଲଟା। 2017 ଅଛି, 4.5 ଲକ୍ଷ ଟଙ୍କା।
ଡିଜେଲ, ପେଟ୍ରୋଲ କ'ଣ?
ଏଇଟା ପେଟ୍ରୋଲ ଅଛି। ଏଇଟା 2022ର B6 optional, 7.5 ଲକ୍ଷ ଟଙ୍କା।
7.5।
B6 ଅପସନାଲଟା।
ପ୍ରାଇଭେଟରେ?
ପ୍ରାଇଭେଟ।
ଫାଇନାନ୍ସ ବି ହବ?
ଫାଇନାନ୍ସ। ବୋଲେରୋ 9 ସିଟର 2019ର 8,60,000।
8.60।
8.60।
ଫିଟନେସ୍ ହରିକା?
ସବୁ ଅପଡେଟ୍। ସ୍କର୍ପିଓ ନିଅନ୍ତୁ।
ସ୍କର୍ପିଓ।
S10 ରହିବ, 2018ର ଗାଡ଼ି ଅଛି, 9,20,000 ଟଙ୍କା।
9.20, ସିଙ୍ଗଲ ଓନର ଅଛି?
ସିଲଭର। ଆଉ ଗୋଟେ ଦେଖନ୍ତୁ, ଭେନ୍ୟୁ ଅଛି, 2023 ଲାଷ୍ଟର, 9,50,000 ଟଙ୍କା।
ଡିଜେଲ, ପେଟ୍ରୋଲ କ'ଣ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି, ଆଉ ନାହିଁ କିଛି? ଆଉ ଭାଇ, କୋଉ କୋଉ ମଡେଲ ଆଣିବେ ଆଗକୁ?
ଆଗକୁ ବହୁତ ସାରା କଲେକ୍ସନ୍ ଅଛି। ଆପଣ ଆସନ୍ତୁ, 2-4 ଦିନ ଛାଡ଼ିକି ଆଇଲେ ପରେ ଅପଡେଟ୍ ହେଇଯାଉଛି।
ଆଇଜ ବାହୁଡ଼ାରେ ଗୋଟେ ଭଲ ଏକ୍ସପିରିଏନ୍ସ ପାଇବେ ତ ମହାବୀର ମୋଟର୍ସ?
ନିହାତି, ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, କେତେ ଏକ୍ସପିରିଏନ୍ସ ପାଉଛି ଏଇଠି ଜାଣିପାରିବେ।
ଆଉ କେତେ ଭାଇ ଲୋକମାନଙ୍କ ମାନେ କହିବା ବିଶ୍ୱାସକୁ ଜମେଇକି ରଖିଛନ୍ତି ପୁରା।
ଦେଖ, ବିଶ୍ୱାସ ଆମ ସାଇଡ଼ରୁ ଯେତିକି ହେଇପାରେ ଆମେ ସଦାବେଳେ ଚେଷ୍ଟା କରିଯାଇଛୁ। କଷ୍ଟମର କୋଉଟା ଆକ୍ସେପ୍ଟ କରିବେ ନ କରିବେ, ସେଇଟା ତାଙ୍କ ପର୍ସନାଲ ଉପରେ ଡିପେଣ୍ଡ କରେ। କିନ୍ତୁ ଆମର ଯୋଉଟା ମନ ଇଣ୍ଟେନସନ୍ ଥାଏ, ଗୋଟେ କଷ୍ଟମରକୁ ଭଲ ଗାଡ଼ି, ଭଲ ପ୍ରାଇସ୍। କାହିଁକିନା ବର୍ତ୍ତମାନ ସୋରୁମ୍ ଦେଖିଲା ବେଳକୁ ବହୁତ ହେଇଗଲେ, କିନ୍ତୁ ଏଠି ଆସିଲେ କ'ଣଟା ବେନିଫିଟ୍ ପାଇବେ, ଆପଣ ଥରେ ଭିଜିଟ୍ କରନ୍ତୁ।
ମନ ଖୁସି କରିକି ଆମ ଲୋକମାନଙ୍କ ରିକ୍ୱାରମେଣ୍ଟ ଦେଖିକି ସବୁ ଜିନିଷ କାମ ହୁଏ, ନାଇଁ କି?
ଦେଖନ୍ତୁ, ଆମେ ସଦା ଆମ ସାଇଡ଼ରୁ ପୁରା ସବୁ ଚେଷ୍ଟା କରିଯାଇଛୁ। ଆଫ୍ଟର ସର୍ଭିସ୍ ଗୋଟେ ଲୋକ ଗାଡ଼ି କିଣି ନେଇଛି, 8-10 ଦିନ ଭିତରେ କିଛି ଇସ୍ୟୁ ହେଲେ ବି ବେଳେ ବେଳେ ଆମେ ସଲ୍ଭ କରିକି ଦେଉଛୁ। ସେଠି ଆମର କ'ଣ ହାତରୁ ଲସ୍ ହେଉଛି, ମାଇନସ୍ ହେଉଛି, ସେଇଟା ପଛ କଥା।
ଲୋକମାନେ ଯେମିତି ଅଶାନ୍ତି
ଅଶାନ୍ତି ନେବ, ଅଶାନ୍ତିର ଟଙ୍କାଟା ଦରକାର ନାହିଁ, ଶାନ୍ତିରେ 5 ଟଙ୍କା ଦେଲେ ଖୁସି ଅଛି।
ଆଉ ଭାଇ, ବାଟଟା କହିଦିଅନ୍ତୁ।
ବାଟ ହେଉଛି ପାହାଳ, ଯଦି ଭୁବନେଶ୍ୱର ସାଇଡ଼୍ ଆସିଲେ ତାହେଲେ HP petrol pump, ଯଦି କଟକ ସାଇଡ଼୍ରେ ଉତ୍କଳ ହାଇଟ୍ସର ଅପୋଜିଟ୍ଟା ଅଛି।
ନମ୍ବର ଆପଣ ସାମ୍ନାରେ, ଡିସିସନ୍ ଆପଣଙ୍କର, କଲେକ୍ସନ୍ ରହିବ ମହାବୀର ମୋଟର୍ସ ବାହୁଡ଼ା ଆଉ ସୁନାବେଶ ପାଇଁକା ସ୍ପେଶାଲ କଲେକ୍ସନ୍। ଦେଖିଲେ କେମିତି ଲାଗିଲା କମେଣ୍ଟ କରିବା ନ ଭୁଲିବେ। ଆଗକୁ ଏନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ମହାବୀର ମୋଟର୍ସ ଉମାଇ ମୁଁ ରହିଲି ଆପଣ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।